ଢେଙ୍କାନାଳ ସଦର ଥାନା ଡେଙ୍ଗବୋରେଇ ଗାଁରେ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଯୁବକଙ୍କୁ ପିଟି ପିଟି ମାରିଦେବା ଅଭିଯୋଗ। ଲୁହା ରଡ୍ ଏବଂ ପାଇପ୍ ଆକ୍ରମଣରେ ଜଣେ ମୃତ, ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଡେଙ୍ଗବୋରେଇ ଗାଁର ଅକ୍ଷୟ ପଣ୍ଡା ଏବଂ ଆହତ ଜଣକ ହେଲେ ଲିଟୁନ ନାୟକ। ଚୋରି ମାମଲାରେ ଉଭୟଙ୍କୁ ଘରୁ ଉଠାଇ ନେଇ ପଥର ଖାଦାନରେ ନିର୍ଦ୍ଧୁମ ମାଡ଼ ମାରିଥିଲେ ଲୋକେ। ଏ ଘଟଣାରେ ଅଭିଯୁକ୍ତ ଡେଙ୍ଗବୋରେଇ ଗାଁର ହେମନ୍ତ ରାଉତଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ୩ ଜଣ ଫେରାର ହୋଇଯାଇଛନ୍ତି। ମାମଲାରେ ସଦର ଥାନା ପୋଲିସ ତଦନ୍ତ କରୁଛି।
ଡାକିକି ତାଙ୍କୁ ନେଲେ ଚୌକି ଆସିକି ଡାକିଲେ ଆମ ଘରେ। ସେ ଯୋଗୁଁ ଶୋଇଥିଲେ ଖାଇକି। ସେ ଗୋଟେ ଲୋକ ଆସିକି 11ଟା ରାତି ହେଲାନି, ସେ ଆଉ ଖାଇକି ଶୋଇବେନି ଆଉ କ'ଣ ବସିବେ? ସେ କର୍ମ ଲୋକ, ସେ କର୍ମ କରିକି ଆସିକି ଖାଇ ପିଇକି ଶୋଇଛନ୍ତି। ସିଏ ସେଠୁ ଜବରଦସ୍ତି ତାଙ୍କୁ ଚୌକୁଣୁ ନ ଉଠିଲେ ତାଙ୍କ ସାନ ଭାଇ ଆସିକି ଯେଉଁ ଅଜୟ ରାଉତ, ସେ ଟେକିକି ମାନେ ଏମିତି 7-8 ଜଣ ଲୋକ ତାକୁ ଟେକିକି ନେଇକି ଗଲେ। କେଉଁଠି ରହିବି? ମୋ ଛୁଆ ପିଲା କେମିତି କାହା ଇଏରେ ରହିବେ? ମୁଁ ଏଇଟା ଆଜ୍ଞା ଚାହୁଁଛି, ନହେଲେ ମୁଁ ଆଉ କିଛି ଚାହୁଁନି।
ଗୋଡ଼କୁ, ହାତକୁ, ମୁଣ୍ଡକୁ ସବୁଆଡ଼େ ବାଡ଼େଇ ଚାଲିଲେ। ଆମେ ମାଲ ବୋପାଲ ହେଇନା କିଛି। ଦିନ ରାତି 10ଟାରୁ ରାତି 4ଟା ହେଇଗଲା, ବାଡ଼େଇ ଚାଲିଲେ, ଖାଲି ପାଣି ଛିଞ୍ଚି ଛିଞ୍ଚି ବାଡ଼େଇଲେ। ଆମେ ସାର୍ ଆମ ଲୋକକୁ ମାରିକିନି ଜୀବନ ମାରିଦେଇଛନ୍ତି ଯେମିତି, ଆମେ ତାଙ୍କ ନାଁରେ କେସ୍ କରିବୁ।